ଶାନ୍ତି ଶାନ୍ତି ଶାନ୍ତି। ଏଥର ହାତ ଦେଖା ଆରମ୍ଭ କରିବା। ଠିକ ଅଛି।
ଦନେଇ ବାବାଙ୍କର
ଆଶୀର୍ବାଦ ବତ୍ସ।
ଯାହା ଚେଷ୍ଟା କରୁଛି, ମୋର କିଛି ହଉନି।
ହବ, କିଏ କହିଲା ହବନି? ସଜ ସଜ ରଜ ଯାଇଛି। ଏଇ ମାଇ ଛେଳିଙ୍କ ଦର ଯେତିକି ନୁହଁ, ଇଏ ଫଳମୂଳର ଦର ଅଧିକ ନା କଣ ରେ?
ହଁ ରେ ବା, ବିଲାତି କିଲୋ 100।
ସତରେ କି?
ସତରେ।
ଭେଣ୍ଡି କିଲୋ 40। ବାବା, ସୁନୁ ସୁନିଆ ଶାଗ 40। ଆରେ ବାଇଗଣ କିଲୋ ବା 50 ହେଲାଣି। ଅଣ୍ଡା ଗୋଟା ବା 10 ଟଙ୍କା। ଯୁଦ୍ଧ ପାଇଁ ସବୁ ଦର ବଢିଯାଇଛି।
ବାବା, ମୋ ହାତ ଟିକେ ଦେଖିଲ, କାଇଁ ମାଛି ପଟୁ ନାହାନ୍ତି।
ଆଚ୍ଛା, ତମର ସେଇଟା ଅଛି ତ?
କୋଉଟା ବାବା?
ଓହୋ, ଗଙ୍ଗା କୋଳିଟା।
କଣ କହିଲେ ଶୁଣ, ମହାନ ଥିଲା।
ହଁ, ଅଛି। ମୋ ହାତ ଟିକେ ଦେଖିଲ।
ଦେଖୁଛି ଦେଖ। ଆରେ ତ୍ରିକୋଣ ସିଙ୍କିଆ, ଆରେ ତୋ ଯୋଡ଼ା ମାଇପ ମିଳିବେ ରେ। ତୁ ଯୋଡ଼ା କଦଳୀ ଯୋଡ଼ା ବାଇଗଣ ଖାଇଥିଲୁ କି?
ଆଜ୍ଞା।
ଖାଇଥିଲୁ? ଆରେ ତୋର ଦିଟା ମାଇପ ମିଳିବେ।
ଟିକେ ଭଲସେ ଦେଖିଲି।
ଦେଖୁଛି ଦେଖୁଛି। କପାଳେ ସିଙ୍ଗୁ, ପାଦେନ ବିନ୍ଦୁ। ଯା, ଇଏ ବାଟର ଆଖି ମୁଜିକି ଯିବୁ, ଟଙ୍କା ବେଗଟେ ପାଇବୁ। ଉଠ ବସିଛ, ଏଥର ପାଉଣାଟା ଦେଇକି ଘରକୁ ପଳିବ।
ମୁଁ ତ ପାଉଣା ଆଣିନି।
ଏ ପଇସା ନ ଆଣିଛ, ପ୍ୟାଣ୍ଟ ଖୋଲିକି ଭଙ୍ଗା ସ୍କୁଲ ପଳା।
2 ବର୍ଷ ହେଲା ବାହା ହେଲିଣି, ସନ୍ତାନ ଗୋଟେ ବି ହଉନି।
ହଉନି? ହବ। ଆରେ ତାକୁ କ'ଣ ମନ୍ତ୍ର କରିକି ତାକୁ ଟିକେ ଦେ, ତାର ସନ୍ତାନ ସନ୍ତତି ହଉନି।
ମନ୍ତ୍ର?
ହଁ।
ମନ୍ତ୍ର କରି ଦଉ ସାଙ୍ଗେ ସାଙ୍ଗେ।
ଆରେ ମନ୍ତ୍ର ଦବା ନା ଆରଟା ଦବା?
ଆରଟା ଦେ।
ଆରଟା ଦବା। ଆଚ୍ଛା, ସେ ଯୋଉ ଇଏଟା ତ?
ସେଇଟା।
ହଉ ହଉ, ବସ ମା, ତମେ ଟିକେ ବସ। ଆ ଗିଲି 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 ଛୁ। ଆକୁ ତାଙ୍କୁ କହିଦିଅ, ମେଣ୍ଢା ମୁତ 2 ଠୋପା, ବୁଦା ମୁତ 3 ଠୋପା, ତାକୁ ରାତିରେ ମିଶେଇକି ତାଙ୍କ ହାତର ବାନ୍ଧିବେ। ହାତର ବାନ୍ଧିଲେ ସବୁ ଠିକ୍ ହେଇଯିବ। ସେ ଯେଉଁ ସନ୍ତାନ ସନ୍ତତି ଆମ୍ପେ ଆମ୍ପେ ହବ। ତାଙ୍କୁ ବୁଝେଇକି କହିଦିଅ।
ମେଣ୍ଢା ମୁଦ 2 ଠୋପା, ବୋଦା ମୁଦ 3 ଠୋପା, ଆକୁ ମିଶେଇକି ନେଇ ହାତରେ ବାନ୍ଧି ଦବୁ, ତାକୁ ସନ୍ତାନ ତୋର ହବ।
ଯା, ଆଉ ଲେଟ୍ କରନି, ପାଉଣାଟା ଦେଇକି ଯା।
ପାଉଣା ଦେ।
ଏ ଗନ୍ଧରେ ଭାରି ଗନ୍ଧେଇଲା।
ଗନ୍ଧ, ଅଣ୍ଡା ସିଝା ଖାଇକି ଆସିଛି, ଆଉ ରହିହବନି। ଗନ୍ଧ କେମିତି ବନ୍ଦ କରିବା?
ଆଚ୍ଛା, ହବ, ଗନ୍ଧ ସବୁ ବନ୍ଦ ହବ। ଗିଲି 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 ଛୁ। ବସ ବସଛ, ସବୁ ବସ, ସବୁ ବସ, ସବୁ ବସ। ଗିଲି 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 ଛୁ। ବାସ୍ନା ହେଲା?
ଆଜ୍ଞା।
ହାଇ, ସେଟା ହଗିନିବେ 7 ଦିନ ହେଲାଣି, କି ପଚା ପାଡ଼, ଛି ଛି ଛି। ସେ ମନ୍ତ୍ର ଟିକେ ଜାଣିଥିଲେ ବୋଲି ଏବେ ଆମେ ବଞ୍ଚିଲେ ନା କ'ଣ? ଏଥର ମଣ୍ଡପରୁ ଉଠିବା ନା କ'ଣ? ପରମ ଭକ୍ତ, ଉଠିବା। ଆଚ୍ଛା ଆଚ୍ଛା ଆଚ୍ଛା, ପରମ ଭକ୍ତ, କଣ ପିଚା କୁଣ୍ଡେଇ ହଉଛି ନା କଣ?
ଅସୁବିଧା ହେଲା।
ଅସୁବିଧା? ହଗି ପକେଇଲ।